କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କରେ ନୀଳିମାରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ନୀଳିମାରାଣୀ ସଭାଗୃହରେ କାଦମ୍ବିନୀ ମିଡିଆ ଓ ରଘୁନାଥପୁରର ଭାଷା ସାହିତ୍ୟ ଓ ସଂସ୍କୃତି ଅନୁଷ୍ଠାନ ଆଗାମୀ ଓଡ଼ିଶା ପକ୍ଷରୁ ଓଡ଼ିଶା ନୂତନ ବର୍ଷ ଉତ୍ସବ ପାଳିତ ହୋଇଯାଇଛି। କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ପ୍ରଦୋଷ କୁମାର ପଟ୍ଟନାୟକ ଯୋଗଦେଇ ଓଡ଼ିଶାର ଭାଷା ସାହିତ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ସାହିତ୍ୟିକ ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର ଏବଂ ସିନେ ସମୀକ୍ଷକ ଦିଲୀପ ହାଲି, ଆଗାମୀ ଓଡ଼ିଶାର ସମ୍ପାଦକ ଦେବେନ୍ଦ୍ର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କଲରାବାଙ୍କର ବରପୁତ୍ର କି ଟୋକିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରିଥିଲେ। କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କୁ ବିଶ୍ୱର ଶ୍ରେଷ୍ଠ ଓଡ଼ିଆ ସମ୍ମାନ ପ୍ରଦାନ କରାଯାଇଥିଲା। ସାହିତ୍ୟିକ ରାଜ୍ୟବର୍ଦ୍ଧନ ଧଳ ମହାପାତ୍ରଙ୍କୁ ଚଳିତ ବର୍ଷର ବିଷୁବ ସମ୍ମାନ, ସ୍ତମ୍ଭକାର ପ୍ରଦୋଷ କୁମାର ପଟ୍ଟନାୟକଙ୍କୁ ବିଷୁବ ସାହିତ୍ୟ ସମ୍ମାନ ଓ ସିନେ ସମୀକ୍ଷକ ଦିଲୀପ ହାଲିଙ୍କୁ ବିଷୁବ ବନ୍ଧୁ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଠି ଗୋଟେ ସୁନ୍ଦର ଉତ୍ସବଟିଏ ଆମେ ଆୟୋଜନ କରିଥିଲୁ ଆଗାମୀ ଓଡ଼ିଶା ଏବଂ କାଦମ୍ବିନୀ ତରଫରୁ। ବହୁତ ସୁନ୍ଦର ଉତ୍ସବଟିଏ ପାଳନ କଲୁ, ସାହିତ୍ୟ ସଭାଟିଏ କଲୁ ଏବଂ କିଛି ବ୍ୟକ୍ତିତ୍ୱଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କଲୁ। ଆମର ଭାଷା, ସାହିତ୍ୟ, କଳା, ସଂସ୍କୃତି ବହୁତ ଉଚ୍ଚ କୋଟିର। ତେବେ ଈଶ୍ୱର ଆମକୁ ଯେତିକି ସମୟ ଦେଇଛନ୍ତି, ଆମେ ସବୁ କାମ କରିବା ସହିତ ଆମ ଭାଷା, ସାହିତ୍ୟ, କଳା, ସଂସ୍କୃତିକୁ ଆମେ ନିଶ୍ଚିତ ଭାବରେ ଭଲ ପାଇବା ଉଚିତ।
ମୁଁ ବିଶେଷ ଭାବରେ ଖୁସି, ଆଜି ଆଗାମୀ ଓଡ଼ିଶା ଓ କାଦମ୍ବିନୀ ସାହିତ୍ୟ ପତ୍ରିକା ତରଫରୁ ଆୟୋଜିତ ବିଶ୍ୱ ମିଳନରେ ମୋତେ ବିଶ୍ୱ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଅଛି।
କାଦମ୍ବିନୀ ଆଉ ଆଗାମୀ ଓଡ଼ିଶା ଯେଉଁ ବିଷୁବ ଉତ୍ସବ କଲା, ନବବର୍ଷ କଲା, ଏଇଟା ଅତି ଆନନ୍ଦର କଥା। କାରଣ ଆଜି ଗୋଟେ ପବିତ୍ର ଦିନ ଏବଂ ଏ ପବିତ୍ର ଦିନରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେଉଁ ପ୍ରୟାସ, ଏଇଟା ନିଶ୍ଚିତ ଭାବରେ କଲରାବାଙ୍କ ଭଳିଆ ଗୋଟେ ଗାଁ, ଗୋଟେ ଗୌରବମୟ ମାଟି, ସେଇ ମାଟିରେ ଆଜି ଏଇଟା ଆୟୋଜନ ହେଇଛି। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ନିଶ୍ଚିତ ଭାବରେ ପ୍ରେରଣାଦାୟକ ହେବ।
ତେଣୁ ଓଡ଼ିଆ ଭାଷା ସାହିତ୍ୟକୁ ଆଜି ପ୍ରଥମ ସ୍ମାର୍ଟ ଭିଲେଜ ହିସାବରେ କଲରାବାଙ୍କରେ ଯେଉଁ ଆଗାମୀ ଓଡ଼ିଶା କାଦମ୍ବିନୀ ପକ୍ଷରୁ ବିଶ୍ୱ ମିଳନ, ରାଜ୍ୟସ୍ତରୀୟ ବିଶ୍ୱ ମିଳନ ହେଲା, ମୁଁ ଏହାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି ଯେ ଓଡ଼ିଶାରେ ଭାଷା ସାହିତ୍ୟ ବେଳକୁ ବେଳ ଲୋପ ପାଇଯାଉଥିଲା ବେଳେ ଏମାନେ ଗ୍ରାମାଞ୍ଚଳରେ ଏହାକୁ ଉଜ୍ଜୀବିତ କରି ରଖିବା ପାଇଁ, ଓଡ଼ିଆ ଭାଷା ସାହିତ୍ୟକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଯେଉଁ ପ୍ରକାର ଉଦ୍ୟମ ଆଉ ଯେଉଁ ପ୍ରକାର ପ୍ରୟାସ କରିଛନ୍ତି, ସେଥିପାଇଁ ଏହାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି।
କଳିଙ୍ଗ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିବାରୁ ବହୁତ ନିଜକୁ ଖୁସି ଅନୁଭବ କରୁଅଛି। ଏଇ ଯେଉଁ ଆୱାର୍ଡ଼ଟା ମୁଁ ଆଜି ପାଇଛି, ସେଥିପାଇଁ ମୁଁ ମୋ ଟିଚର୍, ମୋ ପ୍ୟାରେଣ୍ଟସ୍, ମୁଁ ସମସ୍ତଙ୍କୁ ମାନେ ଗାଇଡ଼ାନ୍ସ ଦେଇଥିବାରୁ ମୁଁ ଆଜି ଏଇ ଆୱାର୍ଡ଼ଟା ପାଇଅଛି।